ପ୍ରଧାନମନ୍ତ୍ରୀ ସୂକ୍ଷ୍ମ ଖାଦ୍ୟ ଉଦ୍ୟମ ଉନ୍ନୟନ ଯୋଜନା ବା PMFME ଭାରତର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ଏକ ନୀରବ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଆତ୍ମନିର୍ଭର ଭାରତ ଅଭିଯାନର ଏକ ଅଂଶ ଭାବେ 2020 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନା ଭୋକାଲ ଫର୍ ଲୋକାଲ ଲକ୍ଷ୍ୟକୁ ସଫଳ କରିଛି। କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକର ବ୍ୟବସାୟ ବୃଦ୍ଧି କରିବା, ପ୍ରତିଯୋଗିତାକୁ ସାମ୍ନା କରିବା ଏବଂ ଏଗୁଡ଼ିକ ଆନୁଷ୍ଠାନିକ କରିବା ଦିଗରେ ଏହି ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସାରା ଭାରତରେ ଏହାର ପ୍ରଭାବ ଉଲ୍ଲେଖନୀୟ ରହିଛି। ଜୁନ୍ 2025 ସୁଦ୍ଧା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ଏହି ଯୋଜନାରେ 3791 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। କ୍ଷୁଦ୍ର ଖାଦ୍ୟ ୟୁନିଟ୍ ପାଇଁ 11,500 କୋଟିରୁ ଅଧିକ ମୂଲ୍ୟର 1 କୋଟି 44 ଲକ୍ଷରୁ ଅଧିକ ଋଣ ମଞ୍ଜୁର କରାଯାଇଛି। ଯୋଜନା ଅଧୀନରେ 1 କୋଟି 16 ଲକ୍ଷରୁ ଅଧିକ ହିତାଧିକାରୀ ତାଲିମ ଗ୍ରହଣ କରିଥିବା ବେଳେ 1 କୋଟି 3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ପ୍ରାୟ 377 କୋଟି ଟଙ୍କା ପାଇଛନ୍ତି। 2 ଲକ୍ଷ ଉଦ୍ୟୋଗକୁ ସିଧାସଳଖ ସହାୟତା ପ୍ରଦାନ କରିବା, କ୍ରେଡିଟ୍ ସଂଯୁକ୍ତ ସବସିଡି, କ୍ଷମତା ବୃଦ୍ଧି ଏବଂ ସାଧାରଣ ଭିତ୍ତିଭୂମି ପ୍ରଦାନ କରିବା ଏହି ଯୋଜନାର ଲକ୍ଷ୍ୟ। ଏଥିରେ ହିତାଧିକାରୀମାନେ କେବଳ 10% ନିବେଶ କରୁଥିବା ବେଳେ ସରକାର 35% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ବିଶେଷ କରି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଯୋଜନା ଅଧୀନରେ ପାରମ୍ପରିକ ଏବଂ ସ୍ଥାନୀୟ ଖାଦ୍ୟ ବିଶେଷତାକୁ ଏହା ପ୍ରୋତ୍ସାହିତ କରୁଛି। ଏହି ଯୋଜନାରେ ଭିତ୍ତିଭୂମିର ମଧ୍ୟ ବିସ୍ତାର ହେଉଛି। 24ଟି ମେଗା ଫୁଡ୍ ପାର୍କ, 22ଟି କୃଷି କ୍ଲଷ୍ଟର, 289ଟି କୋଲ୍ଡ ଚେନ୍ ପ୍ରକଳ୍ପ ଏବଂ 300ରୁ ଅଧିକ ପ୍ରକ୍ରିୟାକରଣ ୟୁନିଟ୍ ଭାରତର ଖାଦ୍ୟ ଅର୍ଥନୀତିର ମେରୁଦଣ୍ଡକୁ ସୁଦୃଢ଼ କରୁଛନ୍ତି। 2024-25ରେ କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ରପ୍ତାନି 49 ବିଲିୟନ ଆମେରିକୀୟ ଡଲାର ଅତିକ୍ରମ କରିଛି। ଏହା ମଧ୍ୟରୁ କେବଳ ପ୍ରକ୍ରିୟାକୃତ ଖାଦ୍ୟ 20%। PMFME ଯୋଜନା ଆର୍ଥିକ ସହାୟତା ଅପେକ୍ଷା ପରିବର୍ତ୍ତନକୁ ପ୍ରାଧାନ୍ୟ ଦେଉଛି। ଏହା ଅପଚୟ ହ୍ରାସ, କୃଷକଙ୍କ ଆୟ ବୃଦ୍ଧି, ନିଯୁକ୍ତି ସୃଷ୍ଟି ଏବଂ ସ୍ଥାନୀୟ ଉତ୍ପାଦଗୁଡ଼ିକୁ ଜାତୀୟ ଏପରିକି ବିଶ୍ୱ ବ୍ରାଣ୍ଡରେ ପରିଣତ କରୁଛି। ମାତ୍ର 5 ବର୍ଷ ମଧ୍ୟରେ ଭାରତର ପାରମ୍ପରିକ ଖାଦ୍ୟ କ୍ଷେତ୍ର କିପରି ଆଧୁନିକ ବଜାର ସହିତ ଖାପ ଖୁଆଇ ପାରିବ, ସେ ଦିଗରେ ଏହି ଯୋଜନା କାର୍ଯ୍ୟ କରୁଛି। କେରଳର ଲଡ଼ୁଠାରୁ ଓଡ଼ିଶାର ହଳଦୀ ପର୍ଯ୍ୟନ୍ତ, ମସଲାରୁ ମହୁ ପର୍ଯ୍ୟନ୍ତ ଏହା ସଶକ୍ତିକରଣର ଏକ ଆନ୍ଦୋଳନ ସାଜିଛି। ଏହି ଯୋଜନା ଗ୍ରାମଗୁଡ଼ିକୁ ବିଶ୍ୱ ମୂଲ୍ୟ ଶୃଙ୍ଖଳ ସହିତ ଯୋଡ଼ିବା ଏବଂ ଭାରତର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ସ୍ଥାୟୀ ଅନ୍ତର୍ଭୁକ୍ତ ଅଭିବୃଦ୍ଧି ପାଇଁ ପଥ ପ୍ରଶସ୍ତ କରିଛି।